ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆମେମାନେ ତ ଆପଣମାନଙ୍କର ଗୁଡ୍ ୱିଶେସ୍ରୁ ବହୁତ ଭଲ ଅଛୁ। ସାଙ୍ଗମାନେ, ଏଇଟା ଥିଲା ମୋ ବାର୍ଥଡେର ଭିଡ଼ିଓ, ମାନେ ଡିସେମ୍ବର 29ରୁ ଗଲାଣି, କିନ୍ତୁ ସେ ଭିଡ଼ିଓଟା ମୁଁ ଆଜି ପର୍ଯ୍ୟନ୍ତ ପୋଷ୍ଟ କରିନଥିଲି। ସେତେବେଳେ ତ ଆମେ ଗୁଜୁରାଟ ଯାଇଥିଲୁ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି। ଆଉ ମାନେ କସମ ସେ ଭୁଲି ପାରିବିନି, ଏତେ ମୁଁ ଏନ୍ଜୟ କରିଲି ସେଇ ଦିନଟାକୁ ଯେ ମାନେ ଜୟ ଆମେ ଯାହା ଘରକୁ ଆସିଥିଲୁ, ଜୟଜୀ ଯେଉଁ ଜେଡି ଫ୍ରେଶ୍ର ଓନର୍, ସିଏ ଆମକୁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଦେଲେ ମୋ ବାର୍ଥଡେରେ। ଚାଲନ୍ତୁ ସାଙ୍ଗମାନେ, ମୁଁ ଦେଖେଇ ଦେଉଛି ଆମେ କୁଆଡ଼େ ଗଲୁ, କ'ଣ କଲୁ।
हाँ जय जी बोलिए, वो बोलेगा जय जी।
ଫ୍ରେଣ୍ଡସ୍, ଏଇଟା ଥିଲା ଡିସେମ୍ବର 29 ଦିନ। ଆଉ ଏଇ ଯେଉଁ ଜୟଜୀ ଯାହା ଘରକୁ ଆମେ ଆସିଛୁ, ସେମାନଙ୍କର ଗୋଟେ ପଟେଲ ବଂଶ ଅଛି, ତ ସେମାନଙ୍କର ମିଟିଂ ହୁଏ ପାକିସ୍ତାନ ବର୍ଡ଼ର ଯାଇକି। ତ ସେଇଠି ସେମାନେ ଯାଇଥିଲେ, ତ ତାଙ୍କ ସହିତ ଆମକୁ ବି ନେଇଥିଲେ ପାକିସ୍ତାନ ବର୍ଡ଼ର ବୁଲିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ବାଟରେ ଗଲାବେଳକୁ ଏମିତି ଗୋଟେ ମନ୍ଦିର ପଡ଼ିଲା, ହନୁମାନଙ୍କ ମନ୍ଦିର। ଦେଖନ୍ତୁ କେତେ ନଡ଼ିଆ ଏଠି ଫଟା ହୁଏନି, ସମସ୍ତେ ନଡ଼ିଆ ଫିଙ୍ଗି ଦିଅନ୍ତି। ତ ଦେଖନ୍ତୁ ଜଣଙ୍କ ପରେ ଜଣେ କେମିତି ନଡ଼ିଆ ଫିଙ୍ଗିବେ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫାର୍ଷ୍ଟ ଟାଇମ୍ ଦେଖିଲି, ତ ତାର ଗୋଟେ ଭିଡ଼ିଓ ବି ମୋତେ ବନେଇବା ପାଇଁ ବହୁତ ଇଚ୍ଛା ହେଲା।
ଫ୍ରେଣ୍ଡସ୍, ଏଇଟା ହେଉଛି ହନୁମାନ ଠାକୁରଙ୍କର ମନ୍ଦିର। ତ ଏଇଠି ଦର୍ଶନ ହେଲା। ତାପରେ ଦେଖନ୍ତୁ, ଏଠି ନଡ଼ିଆ କିଛି ଭଙ୍ଗାଯାଏନି, ସମସ୍ତେ ଏଇଭଳି ଭାବରେ ନଡ଼ିଆକୁ ଫିଙ୍ଗି ଦିଅନ୍ତି। ତ ଫାଷ୍ଟ ଆମର ଜୟଜୀଙ୍କ ପାଳି ବୋଲିକି ଆମର ଖୁସିଜୀ କହିଲେ। ତ ଖୁସିଜୀ ହେଉଛନ୍ତି ଜୟଜୀଙ୍କର ସବୁଠାରୁ ଗେହ୍ଲା ଭଉଣୀ, ୱାନ୍ ଆଣ୍ଡ ଓନ୍ଲି। ତ ଦେଖନ୍ତୁ, ଫାଷ୍ଟ ଜୟଜୀଙ୍କ ପାଳି, ସିଏ ଫିଙ୍ଗିବେ, ତାପରେ ମହାଶୟ ଫିଙ୍ଗିବେ, ତାପରେ ହିମାଂଶୁଜୀ ଫିଙ୍ଗିବେ। ଏଇଭଳି ଭାବରେ ଫିଙ୍ଗା ଫିଙ୍ଗି କଲେ। ଦେଖନ୍ତୁ, ମୁଁ ତ ମୋର ଭିଡ଼ିଓ ବନେଇବାରେ ସବୁବେଳେ ପାଇଁ ବ୍ୟସ୍ତ। ଭିଡ଼ିଓ ନ ବନେଇଲେ ଗୋଟେ ମେମୋରେବୁଲ୍ ହେବ ବି କେମିତି କହିଲେ ଆପଣମାନେ? ତ ସାଙ୍ଗମାନେ, ପୁଣି ଥରେ ପଳେଇ ଆଇଲୁ ବସ୍କୁ। ବସ୍ରେ ବହୁତ ସାରା ଡ୍ୟାନ୍ସ ହେଉଥିଲା, ଦେଖନ୍ତୁ। ସମସ୍ତେ ବହୁତ ସାରା ମଜା କରୁଥିଲେ ଆଉ ମୋ ଝିଅକୁ ବହୁତ ଭଲ ପାଉଥିଲେ। ସମସ୍ତଙ୍କୁ ସ୍ପେଶାଲ thanks. ତା ସହିତ ଆମ ଜୟଜୀ ଆଉ ଖୁସିଜୀଙ୍କୁ ପୁରା ସ୍ପେଶାଲ thanks କି ମୋ ଝିଅକୁ ସେମାନେ ଏତେ ଭଲ ପାଇବା ଦେଉଥିଲେ। ତାପରେ ଆମେ ଆସିଗଲୁ ସଭା ସ୍ଥଳକୁ। ତ ସେମାନଙ୍କର ଏଠି ଗୋଟେ ମିଟିଂ ହେଉଥିଲା, ଆଉ ସେ ମିଟିଂରେ ତ ମୁଁ କିଛି ଜାଣିନି, ତ ସେମାନଙ୍କର ମିଟିଂ ଚାଲିଥିଲା। ଆମେମାନେ ଖାଲି ବାହାରୁ ଦେଖିକି ଉପଭୋଗ କରୁଥିଲୁ। ଆମକୁ ଜୟଜୀଙ୍କର ପାପା ମାନେ ଅଙ୍କଲଜୀ ଆମକୁ କହିଲେ କି ଆସନ୍ତୁ, ଦେଖନ୍ତୁ ଆମର ମିଟିଂ ଫିଟିଂ କେମିତି ହେଉଛି କ'ଣ, ଆପଣମାନେ ଟିକେ ଦେଖିକି ମଜା ନିଅନ୍ତୁ। ତ ମୁଁ ମୋର ଭିଡ଼ିଓ ବନେଇବାରେ ବ୍ୟସ୍ତ ରହିଲି। ଯାହା ହଉ ଗୋଟେ ମେମୋରେବୁଲ୍ ହେଇଗଲା। ତାପରେ ଦେଖନ୍ତୁ, ପାକିସ୍ତାନ ବର୍ଡ଼ରକୁ ଗଲାବେଳେ ରାସ୍ତାର ଭିଡ଼ିଓ ବି ମୁଁ ବନେଇ ବନେଇ ଚାଲିଥିଲି। ଆଉ ଦେଖନ୍ତୁ ପୁରା ଆପଣମାନେ ବି ଏନ୍ଜୟ କରନ୍ତୁ ଭିଡ଼ିଓକୁ।
150 metre.
नमस्कार करके आएगा पाकिस्तान। चलो चल चल।
Welcome to Indo Pak border. Wow, ସେଇଠି ଫଟୋ ଉଠେଇଦେବା।
हाँ।
ହଁ, ଡାକିଲାଣି ଯା। କାଉଟା କୋଉଠି ପାକିସ୍ତାନରୁ ଆଇଥିବ ବୋଧେ।
କାଉ ଆଇଛି ପାକିସ୍ତାନରୁ।
କାଉଟା ପାକିସ୍ତାନରୁ ଆଇଥିବ।
ତୁ ଯା ଟିକେ ମୁଣ୍ଡିଆ ମାରି ଆସିବୁ।
ମୁଁ କାଇଁ ମୁଣ୍ଡିଆ ଯିବ? ବାର ମାର ଖେଳୁଛ ମୋ ସାଙ୍ଗରେ। ତମେ ଯାଉନ ମୁଣ୍ଡିଆ ମାରି ଆସିବ।
ମୁଣ୍ଡିଆ ମାରିବ।
ହଁ, ତମେ ଯାଉନ ପାକିସ୍ତାନକୁ ମୁଣ୍ଡିଆ ମାରି ଆସିବ।
ମୁଁ ଏବେ କହିଦେବି ପାକିସ୍ତାନ।
କାହିଁକି ମୋ ସମସ୍ତଙ୍କୁ କହି କହି ହେଲେ ବୋଉ ପୁଣି ଚଢ଼ିବାର ଅଛି।
बढ़िया फोटो है।
ମୁଁ ଇଣ୍ଡୋ ପାକ ବର୍ଡର ଦେଖିବି ନା ଫଟୋ ଉଠେଇବି? Selfie point.
ये अलग करते हैं।
କଣ?
ये तो खाली बाउंड्री है, तो व्हाइट कलर का अंदर हाँ, व्हाइट कलर क्या है?
ହଁ।
वो पत्थर दिख रहा है
बेंच मार। हाँ,
वो पाकिस्तान।
हाँ, पत्थर पत्थर। 150 मीटर का बाद।
ହଁ, କଣ ହେଲା ଯେ ପଥରଟା ଅଛି ତ?
वो 150 मीटर तक हम लोग का लैंड है।
वहाँ पे जाना हो पेट्रोलिंग करने तो व्हाइट कलर का झंडा।
ଏ ଯୋଉ ଅଛି ଗୋଟେ ହ୍ୱାଇଟ୍ କଲରଟା, ଏଠୁ 150 କିଲୋମିଟର ଦୂରରେ ସେ ପଥରଟା, ସିଆଡ଼କୁ ପାକିସ୍ତାନ।
जाओ।
କଣ ବାରମ୍ବାର ଯାଉନ ଯାଉନ ଯାଉନ, मुझे जाना है। ହଁ, ତାଙ୍କର ସେଠି ଜଗିଥିବେ ହେଲା, ତାଙ୍କର ସେଠି ଜଗିଥିବେ ତ ସୋଲଜର ମାନେ, କହୁନ ତାଙ୍କର ସେଠି ଜଗିଥିବେ। ଏ ସେଇଠି ଗୋଟେ ସେଲ୍ଫି ପଏଣ୍ଟ ଅଛି ବଢିଆଟା। ତମର ସିଙ୍ଗଲଟା ଉଠେଇଲ ଦୁଃଖ ନା? ହଁ, ଆମ ପାଇଁ ବି କେତେ କଷ୍ଟ କରୁଛନ୍ତି। ଗୁରୁ ଦେଖୁଛୁ ତ ଆମ ପାଇଁ।
ତୁ ଖାଲି ଦେଖିବୁନି, ଖାଲି ବସି କାନ୍ଦିବୁ।
ଆଉ ସେଇଠି ତ ଉଠ, ଏଇଠି କମାଇ ଉଠା।
ଗୋଟେ ଏଇଠି ଉଠା, ଏଇଟା ଭଲ ପାଇବ।
ବଢିଆ ଗୀତ ବାଜୁଛି। ଏପଟେ ଆସ ଝିଅ। କଣ? हाँ,
अरे उधर ये सब फोटो खींच रहे थे।
सब देख रहे थे।
अरे मेन तो इधर है सब चढ़ने का अभी तो।
ଫ୍ରେଣ୍ଡସ୍, ସେଇ ଯେଉଁ ସେଲ୍ଫି ପଏଣ୍ଟ ଉପରୁ ଯେଉଁ ଆପଣମାନଙ୍କୁ ଦେଖେଇଥିଲି, ଯେଉଁ ପଥର ଠାରୁ ପାକିସ୍ତାନ ସେପଟେ, ତ ଏଇଠୁ ବି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସେ ପଥର ପାଖରୁ ହେଉଛି ପାକିସ୍ତାନ ସେପଟେ।
ରଗୁଡୁ, ଫଟୋ ଉଠେଇବା ଚାଲ। ଗୁଡୁ, ଅଜା ଚାଲ।